ତୈଳ ଦର ବୃଦ୍ଧି ଭିତରେ ଔଷଧ ଦର ବୃଦ୍ଧି ମାଡ଼। ଆସନ୍ତା ଏପ୍ରିଲ 1ରୁ ବଢ଼ିବ ପାରାସିଟାମଲ ସମେତ 800ରୁ ଅଧିକ ପ୍ରକାର ଔଷଧ ଦର। ଏହି ସବୁ ମେଡିସିନର ଦର 10.7% ବଢ଼ିବ। ଏନେଇ ଜାତୀୟ ଫାର୍ମାସ୍ୟୁଟିକାଲ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବା ଏନ୍ପିପିଏ ବିଜ୍ଞପ୍ତି ଜାରି କରିଛନ୍ତି। କର୍ତ୍ତୃପକ୍ଷଙ୍କ ଘୋଷଣା ପରେ ଜରୁରୀ ମେଡିସିନ ସଂକ୍ରାନ୍ତ ଜାତୀୟ ତାଲିକାରେ ଥିବା ପ୍ରାୟ 800 ପ୍ରକାର ଔଷଧର ଦର ବୃଦ୍ଧି ପାଇବ। ଏହି ଔଷଧ ମଧ୍ୟରେ ରହିଛି ସାଧାରଣ ଉପଶମମୂଳକ ଔଷଧଠାରୁ ଜଟିଳ ରୋଗ ଚିକିତ୍ସା ସଂକ୍ରାନ୍ତ ଔଷଧ। ତେବେ ଏନ୍ପିପିଏ ପକ୍ଷରୁ କୁହାଯାଇଛି, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ଅର୍ଥନୈତିକ ପରାମର୍ଶଦାତା କାର୍ଯ୍ୟାଳୟ ପକ୍ଷରୁ ପ୍ରଦତ୍ତ ହୋଲସେଲ୍ ଦର ସୂଚୀ ଅନୁସାରେ ଏହି ଦର ନିର୍ଦ୍ଧାରଣ ହୋଇଛି। ଏହି 800 ପ୍ରକାର ଔଷଧ ଭିତରେ ରହିଛି ଜ୍ୱର, ସଂକ୍ରମଣ, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମରୋଗ, ରକ୍ତହୀନତା ଆଦି ରୋଗର ଔଷଧ, ପାରାସିଟାମଲ ଏବଂ ଫେନୋବାର୍ବିଟୋନ୍, ଏଥିସହିତ ଫେନିଟଏନ୍ ସୋଡିୟମ ଏବଂ ଆଜିଥ୍ରୋମାଇସିନ୍, ସିପ୍ରୋଫ୍ଲକ୍ସିନ୍ ଏବଂ ହାଇଡ୍ରୋକ୍ଲୋରିନ୍, ମେଟ୍ରୋନିଡାଜୋଲ ଆଦି ଔଷଧର ଦାମ ବଢ଼ିବାର ସମ୍ଭାବନା ରହିଛି।